ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ୟୁନିଟ୍ 1 ହାଇସ୍କୁଲ ସମ୍ମୁଖରୁ ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟା ପରେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଜଣକ ହେଉଛନ୍ତି ୟୁନିଟ୍ 1 ଅଞ୍ଚଳର ଜିଡି ବସ୍ତିର ସୁଶାନ୍ତ ନାୟକ ତଥା କାଳିଆ। ସେ ଉଦ୍ୟାନ ବିଭାଗରେ ଚାକିରି କରୁଥିଲେ। ସକାଳୁ ସକାଳୁ ତାଙ୍କୁ ସୁଜିତ ନାମକ ବ୍ୟକ୍ତି ତାଙ୍କର 5 ସହଯୋଗୀଙ୍କ ସହିତ ମାରଣାସ୍ତ୍ରରେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଛି।
ମୋ ବୋହୂ ଆସୁଥିଲା କାମକୁ ଯିବ ବୋଲି, ମଝିଆଣି ବୋହୂ, ତା ସ୍ୱାମୀର ତାର ଆସିଲା ଆସୁ ମୋ ପୁଅ ପଡ଼ିଛି କୁଚୁକୁଚା ହେଇକି। ସେଠୁ ଯାଇକି ଡାକିଲା।
ପୁଅର କେତେବେଳେ, ଟିକେ ଟିକେ ଟିକେ, କେତେବେଳେ ପୁଅ ବାହାରକୁ ଯାଇଥିଲା ସେ?
4ଟା 4:30ରେ।
କୁଆଡ଼େ ଯାଇଥିଲେ?
4 ନମ୍ବର ତା ସ୍ତ୍ରୀକି ଛାଡ଼ିବାକୁ। ବିଏମସି କାମ କରେ ତ, ତା ସ୍ତ୍ରୀ ଛାଡ଼ିକି ଆସିକି ଅଫିସ ଯାଏ। ଆସିଲାଠୁ ଏମିତି କରିସିନି ଆଉ।
କିଏ କିଏ ମାରିଛ ବୋଉ?
କିଏ କିଏ ଆମେ ଦେଖିଛୁ ସାର୍, ଆମେ ଦେଖିଛୁ, ସେଇମାନେ ଆମର ଶତ୍ରୁ। ତାଙ୍କ ମୋବାଇଲ ବି ପାଇଛୁ।
25 ତାରିଖ ରାତି ମୁଁ ଆଜ୍ଞା ନଥିଲି ଏଠି, କିନ୍ତୁ ଆମ ଘର ଲୋକଙ୍କଠୁ ମୁଁ ଯାହା ଶୁଣିବାକୁ ପାଇଲା, 25 ତାରିଖରେ ମୋ ସାନ ଝିଆରୀକି ତା ଭଣଜା କ'ଣ ଧରି ପକେଇଲା। ଧରି ପକେଇଲା, ଏମିତି ପାଟିତୁଣ୍ଡ ହେଲା। ଏଠି ଯାଇକି ଥାନାରେ କ'ଣ କେସ୍ ଦେଲେ। କେସ୍ ଦେଲେ ଆମର ଗୋଟେ କେସ୍ ଦେଲା ପରେ ସିଏ ଗୋଟେ 5 ତାରିଖ ନା 6 ତାରିଖ ଏମିତି ମୁଁ ଜାଣିପାରିନି, ସିଏ ଗୋଟେ କାଉଣ୍ଟିଂ କେସ୍ ଆମ ପାଖରୁ ଗୋଟେ ପକେଇଲେ ତାଙ୍କ ଘର ଲୋକ। ଆଉ ସେ ଯିଏ ସୁଜିତ ନାୟକ ହେଲା, ସେଗୁଡ଼ାକ ମୋ ଝିଆରୀ କାଟି ଦେଇଛି ମୋ ଝିଅକୁ, ଏମିତି କହି ଗୋଟେ କାଉଣ୍ଟିଂ କେସ୍ ପକେଇଲେ। ଏଣୁ କେସ୍ ପକେଇଲେ। ତାପରେ ମୋ ବଡ଼ ଝିଅ ତାର ପୁଅ କି ଝିଅ ହେବ ବୋଲି ଆମେ 6 ନମ୍ବର ସବୁ ପଳେଇଲୁ। 6 ନମ୍ବର ଗଲାବେଳେ ତାକୁ ଆଡ଼ମିସନ୍ କରିକି ଆମେ ଦୌଡ଼ା ଦୌଡ଼ି କରୁଛୁ ଆମ ସମୟ। ସେ ସିଜରିଂ ହେଲା, 7 ଦିନ ରହିଲା। ଇଏ ତା ଭିତରେ ସୁଜିତ ନାୟକ ଦୁଇଥର ଖଣ୍ଡେ ଆଜ୍ଞା ମୁଁ ନିଜେ ଦେଖିଛି। ସୁଜିତ ନାୟକ ମୋ ସାଙ୍ଗଟା, ମୁଁ ତାକୁ ଦୁଇଥର ଦେଖିଛି। ସିଏ ଯାଇକି ଗାଡ଼ି ଲଗେଇକି ଏଠି ଠିଆ ହେଇକି ବୁଲାବୁଲି କରେ। ମୁଁ କହିଲି ଆର କ'ଣ କାମ ଅଛି? ମୁଁ କହିଲି ହଉ, କ'ଣ ଗୋଟେ ଡରେଇବା ପାଇଁ ଆସୁଥିବ, ଆଉ ଆମେ କ'ଣ ଦରକାର ଆମ ସାଙ୍ଗଟା, ଏମିତି ମୁଁ କହି ଆଜ୍ଞା ରହିଗଲି। ରହିଗଲା ଭିତରେ ଏଠି ଗଲୁ, ମୁଁ ତା ଭାଇ କହିଲି, ମୁଁ କହିଲି ଏମିତି ଏମିତି ହେଇଛି। ସେ ମଝିଆଙ୍କୁ ଛାଡ଼ିକି ସାନ ଟୋକା ଯାଇକି ତା ସ୍ତ୍ରୀକି ନେଇକି ଛାଡ଼ିବ 4 ନମ୍ବର ବିଏମସି କାମ। ବିଏମସି କାମ ଛାଡ଼ିକି ଆସିକି ସିଏ ଆଇଗିଣି ଆଜ୍ଞା ଯାଏ, ହର୍ଟିକଲଚରରେ କାମ କରେ କଣ୍ଟ୍ରାକ୍ଟ ବେସିଂରେ। ସେଠି ଗଲାବେଳକୁ ଆସିଲା ବେଳକୁ ତାକୁ ଏଇଠି ହାଣିଛନ୍ତି। ତାଙ୍କର ଦୁଇଟା ଭଣଜାଙ୍କୁ ମୁଁ ଦେଖିଛି, ଗୋଟେ ଯାହା ନାଁରେ କେସ୍ ଅଛି, ଆଉ ତା ଭାଇ, ଆଉ ତା ମା, ଆଉ ତା ମାମୁଁ 2 ଜଣ।
ଏବେ ସେମାନେ କିଏ ଘରେ ଅଛନ୍ତି ନା?
ନାହାନ୍ତି, ସବୁ ପଳେଇଛନ୍ତି।